ନମସ୍କାର ଦର୍ଶକ ବନ୍ଧୁ, ଆଜିର ତିନୋଟି ମୁଖ୍ୟ ଖବର ଗୁଡ଼ିକ ଆସନ୍ତୁ ଜାଣିନେବା। ଚ୍ୟାନେଲ୍ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଆଜିର ମୁଖ୍ୟ ଖବର ଗୁଡ଼ିକ ଜାଣିନେବା। ଆଜିର ପ୍ରଥମ ଖବର, ଗ୍ରାମାଞ୍ଚଳରେ ଲୋକଙ୍କ ଘରେ ରହିବେ ପର୍ଯ୍ୟଟକ, ଫଳରେ ଗ୍ରାମାଞ୍ଚଳ ବଢ଼ିବ ରୋଜଗାର। ଏଥିଲାଗି କାର୍ଯ୍ୟକାରୀ ହେବ ଓଡ଼ିଶା ପ୍ରତିଷ୍ଠା ଯୋଜନା 2025। 2029-30 ଆର୍ଥିକ ବର୍ଷ ପାଇଁ 5 ବର୍ଷ ପାଇଁ କାର୍ଯ୍ୟକାରୀ ହେବ ଯୋଜନା। ଏନେଇ ସୂଚନା ଦେଇଛନ୍ତି ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ସରକାର ଆଜିଠୁ 19 କିଲୋଗ୍ରାମ ବାଣିଜ୍ୟ ଏଲପିଜି ସିଲିଣ୍ଡର ମୂଲ୍ୟ 16 ଟଙ୍କା ବୃଦ୍ଧି କରିଛନ୍ତି। 14 କିଲୋଗ୍ରାମ ଘରୋଇ ସିଲିଣ୍ଡର ମୂଲ୍ୟ ଅପରିବର୍ତ୍ତିତ ରହିଛି। ଦିଲ୍ଲୀରେ 19 କିଲୋଗ୍ରାମ ବାଣିଜ୍ୟ ଏଲପିଜି ସିଲିଣ୍ଡରର ମୂଲ୍ୟ ଏବେ 1595 ଟଙ୍କା 50 ପଇସା ହେବ, ଯାହା ପୂର୍ବରୁ 1580 ଥିଲା। ଯଦି ଆପଣ ଆପଣଙ୍କର ଆଧାର କାର୍ଡ଼ ନାମ, ଠିକଣା କିମ୍ବା ଫଟୋ ଅପଡ଼େଟ୍ କରିବାକୁ ଚିନ୍ତା କରୁଛନ୍ତି, ତେବେ ଏହି ଖବରଟି ଗୁରୁତ୍ୱପୂର୍ଣ୍ଣ ଅଟେ। ଭାରତୀୟ ଅନନ୍ୟ ପରିଚୟ କର୍ତ୍ତୃପକ୍ଷ ଆଧାର କାର୍ଡ଼ ଅପଡେଟ୍ ସହିତ ଜଡ଼ିତ ନୂଆ ନିୟମ ଘୋଷଣା କରିଛନ୍ତି। ଏହି ନିୟମଗୁଡ଼ିକ ଅକ୍ଟୋବର 1ରୁ 2025ରୁ ଲାଗୁ ହେବ ଏବଂ ଆପଣଙ୍କ ଆଧାର କାର୍ଡ଼ରେ କୌଣସି ପରିବର୍ତ୍ତନ ପୂର୍ବ ଅପେକ୍ଷା ଅଧିକ ମହଙ୍ଗା ହେବ।